Hello friends, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଡିସ୍କସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଖବର ଗୁଡ଼ାକ ଅଛି, ଆମେ ଜାଣିବା। ତ ଏଇ ପ୍ରକାର ଡେଇଲି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଡେଇଲି ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଇନଫର୍ମେସନ୍ ଅଛି, ପରିବର୍ତ୍ତନ ହୋଇପାରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର ସୂଚୀ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷାର ସୂଚୀ। ଓକେ, କେବଳ ଗଣିତ ପର ପରୀକ୍ଷା ପାଇଁ ଏହି ପରିବର୍ତ୍ତନ ହୋଇପାରେ। ଓକେ, ନୂଆ ଟାଇମ୍ ଟେବୁଲ୍ ଆସିବ ତ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ଯାହା କିଛି ଟାଇମ୍ ଟେବୁଲ୍ ଆସିବ, ଇନଫର୍ମେସନ୍ ଆସିବ, ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସିଏଚ୍ଏସ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତ ଖୁବ୍ ଶୀଘ୍ର ନୂଆ ଟାଇମ୍ ଟେବୁଲ୍ ଆସିପାରେ। ଠିକ୍ ଅଛି, ତ ନେକ୍ସଟ ଇନଫର୍ମେସନ୍ ଦେଖିବା। ନେକ୍ସଟ ହେଉଛି ଉଚ୍ଚଶିକ୍ଷା ବିଭାଗ ତରଫରୁ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ମିଳିବ। ଓକେ, ତ କିଭଳି ତାର କ'ଣ କ୍ରାଇଟେରିଆ ଅଛି ଦେଖିବା ବର୍ତ୍ତମାନ। 2020-21 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ Annual Higher Secondary Examination 2021, Vocational Education Examination 2021 ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2021ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 15,000 ଛାତ୍ରଛାତ୍ରୀଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ କିଣିବା ନିମନ୍ତେ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପୂର୍ବରୁ ଡାଇରେକ୍ଟ ଲାପଟପ୍ ପ୍ରଦାନ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପିଲାମାନେ ଲାପଟପ୍ ନେବା ପାଇଁ ମାନେ ଇଚ୍ଛା ପ୍ରକାଶ କରୁନଥିଲେ। ଓକେ, ସେଥିପାଇଁ ସରକାର ନିୟମ ପରିବର୍ତ୍ତନ କରିଛନ୍ତି। ତେଣୁ ଲାପଟପ୍ ବଦଳରେ ଲାପଟପ୍ କିଣିବା ପାଇଁ 30,000 ଟଙ୍କା ସହାୟତା ଦିଆଯିବ। ଓକେ, ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ଏକ ତାଲିକା ଏବଂ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dhe.odisha.gov.in ଓ www.scholarship.odisha.gov.inରେ ଉପଲବ୍ଧ କରାଯାଇଅଛି। ଉକ୍ତ ଛାତ୍ରଛାତ୍ରୀମାନେ www.scholarship.odisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ ତା 10/4/2022 ତାରିଖ ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ଓକେ, ତେଣୁ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ତୁରନ୍ତ ସେମାନେ ଯାହା କିଛି ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ସେମାନେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଦେନ୍ 3 ବର୍ଷ ପାଇଁ ବଢ଼ିଲା ଚାକିରି ବୟସ ସୀମା। ସରକାରୀ ପଦ ଓ ସେବାରେ ପ୍ରବେଶ ପାଇଁ ଥିବା ବୟସ ସୀମାକୁ ରାଜ୍ୟ ସରକାର 3 ବର୍ଷ ପାଇଁ କୋହଳ କରିଛନ୍ତି। ଏନେଇ ରବିବାର ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଥିବା ବେଳେ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶର ଆରୁଖ ଗୃହକୁ ଅବଗତ କରାଇଛନ୍ତି। ଶ୍ରୀ ଆରୁଖ କହିଛନ୍ତି ଯେ ଓଡ଼ିଶା ବେସାମରିକ ସେବା ନିୟମାବଳୀ 1989ର ସଂଶୋଧନ କରାଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 2021, 22, 23 ବର୍ଷ ପାଇଁ ହେବାକୁ ଥିବା ନିଯୁକ୍ତି ବେଳେ ସର୍ବୋଚ୍ଚ ବୟସ ସୀମାକୁ ସାଧାରଣ ବର୍ଗଙ୍କ ପାଇଁ 32 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ କୋହଳ କରାଯାଇଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ଏବଂ ମହିଳାମାନଙ୍କ ପାଇଁ 43 ବର୍ଷକୁ ବଢ଼ାଯାଇଛି। ସେହିପରି ଭିନ୍ନକ୍ଷମ ବର୍ଗ ପାଇଁ 42 ବର୍ଷ ପରିବର୍ତ୍ତେ 48 ବର୍ଷ ପର୍ଯ୍ୟନ୍ତ ରିହାତି ଦିଆଯାଇଛି। କରୋନା ମହାମାରୀ ପାଇଁ ଯେଉଁ ସବୁ ପରୀକ୍ଷାରେ ବିଳମ୍ବ ହେଉଥିଲା ଏବଂ ଆଶାୟୀମାନେ ବଞ୍ଚିତ ହେଉଥିଲେ, ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଓକେ, ଏଠି ଯେଉଁ ସରକାର କହୁଛନ୍ତି 3 ବର୍ଷ କଥା, ପ୍ରକୃତରେ ଏଇଟା 3 ବର୍ଷ ନୁହଁ, ପ୍ରକୃତରେ ଏଇଟା 2 ବର୍ଷ ହେବ। କାହିଁକିନା 2021 ତ ଚାଲିଗଲାଣି, ବାକି 2022, 23 ଏ 2 ବର୍ଷ ପାଇଁ ହିଁ ପିଲାମାନେ ଫାଇଦା ଉଠାଇ ପାରିବେ। ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଫାଇଦା ଉଠାଇ ପାରିବେ। ଓକେ, ବାକି 2023 କ୍ରସ୍ କରିଗଲା ପରେ ପୂର୍ବରୁ ଯାହା ଥିଲା, ଯାହା ଏଜ୍ କ୍ରାଇଟେରିଆ ଯେମିତି ଥିଲା, ତ ସେ ପ୍ରକାର ହିଁ ହେଇଯିବ। ଓକେ, 2 ବର୍ଷ ପାଇଁ ହିଁ ଫାଇଦା ଉଠାଇ ପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ିଏ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇସାରିଥିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। ଆସନ୍ତା ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ। Keep learning, keep growing. ଧନ୍ୟବାଦ।